ଯୋଉମାନେ ଅଳ୍ପ ବିଦ୍ୟା, ଆପଣ ଗପ ଶୁଣିଥିବେ, ଥରେ କହିଲେ ମହମବତୀ ଲଗେଇ ମୁଁ ଉଡ଼ିବି। ସେ ମହମବତୀ ଲଗେଇଲା, ମହମବତୀ ଖରା ତଳିଲା, ମୁହଁ କଚଡ଼ି ପଡ଼ିଲା। ଏ ପିଲା ସେ ଅଳ୍ପ
ବେଇଆ ମୁହଁରେ କହୁଛି, ଯାତ୍ରାର ଜ ଅକ୍ଷର ବି ଜାଣିନି। ଏ ଗୋଟେ କ'ଣ ଭଗା କୋଟ ଫୋଟ ପିନ୍ଧିକିରି ଯାତ୍ରା କରୁଥିଲା, ସେ ସେଇଆ ଭାବୁଛି ଆଉ।
ହାଲକା ଛକରେ ତୁ ଆମକୁ କହିବୁ?
କହିଲି ବା।
ତୁ ଦେଖ କ'ଣ ହଉଛି।
ଦେଖ, ଦେଖେଇବୁ କ'ଣ?
କାହ୍ନା ରହିବ, ସେକେଣ୍ଡ ରହିବ। ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି। ଅଳ୍ପ ବିଦ୍ୟା ଭୟଙ୍କର ତୋର ବା ଟିକେ କ'ଣ ଜାଣିଛୁ ମାନେ କଣ ସବୁ ଜାଣିଛୁ?
ଟିକେ ନା, ତୁ କିଛି ଜାଣିନୁ ଆଗ କହିଲି।
ତୁ ଟିକେ କ'ଣ ଜାଣିଛୁ? ତୁ ଅଧିକ ଜାଣିଛୁ।
ଯାତ୍ରା ବିଷୟରେ ଯା ଜ ଅକ୍ଷର ବି ତୁ ଜାଣିନୁ।
ମାନେ ସବୁ ଜାଣିଛୁ। ପୀୟୂଷ ନବ, ପୀୟୂଷ ନବ।
ଆଉ କ'ଣ କହୁଛୁ କହ।
ମାନେ ଇଏ ନବ ପୀୟୂଷ, କପ୍ ନବ ପୀୟୂଷ।
କପ ସମେତ ରଙ୍ଗମହଲ ବି ନେଇଥିଲା ଆରଥରକ।
ଫାଷ୍ଟ ପ୍ରାଇଜ୍ ନବ ପୀୟୂଷ।
ଖରାପ ଲାଗୁନି? ବେଇଆ ମୁହଁରେ କହୁଛି, ଯାତ୍ରାର ଜ ଅକ୍ଷର ବି ଜାଣିନି। ଏ ଗୋଟେ କ'ଣ ଭଗା କୋଟ ଫୋଟ ପିନ୍ଧିକିରି ଯାତ୍ରା କରୁଥିଲା, ସେ ସେଇଆ ଭାବୁଛି ଆଉ।
ଅଳ୍ପ ବିଦ୍ୟା ଭୟଙ୍କରୀ। ଯୋଉମାନେ ଅଳ୍ପ ବିଦ୍ୟା, ଆପଣ ଗପ ଶୁଣିଥିବେ, ଥରେ କହିଲେ ମହମବତୀ ଲଗେଇ ମୁଁ ଉଡ଼ିବି। ସେ ମହମବତୀ ଲଗେଇଲା, ମହମବତୀ ଖରା ତଳିଲା, ମୁହଁ କଚଡ଼ି ପଡ଼ିଲା। ଏ ପିଲା ସେ ଅଳ୍ପ ବିଦ୍ୟା ଭୟଙ୍କରୀ, ଟିକେ କ'ଣ ଜାଣିছে, ବେଶୀ ଥୋଡ଼ି।
ହେଲା, ଟୋଟାଲି କିଛି ସେ ଜାଣିନି। ଏ ଗୋଟେ ଭଗା ପେଣ୍ଡାଲ ଯାତ୍ରା ଫାତ୍ରା କରିକି ଉପରକୁ ଟିକେ ଆଇଛି, ସେଥିପାଇଁ ସେ ଗୋଟେ ଏବେ ବର୍ତ୍ତମାନ ଛାଡ଼ ସାଡ଼କୁ, ଭିତରକୁ ଯିବାନି, ଭିତରକୁ ଗଲେ ଅକଳିଆ ହବ। ସେ କହୁଛି ମୋତେ ଦୁର୍ଗା ମନ୍ଦିରରେ ଅଫର୍ ଆସିଥିଲା। ସେ ଡହରା ଗପ ମାରୁଛି, ମାନେ କିଛି ଜାଣିନି ସେ।
ପ୍ରିୟ।
ମାନେ ଯାତ୍ରାର ଜ ଅକ୍ଷର ବି ଜାଣିନି।
ଏ ପ୍ରିୟ।
କାହ୍ନା ଜାଗା।